ଷ୍ଟେସନ ଯୋଜନାରେ ସାମିଲ କରିଛନ୍ତି, ଶିଳାନ୍ୟାସ ସରିଯାଇଛି ଏବଂ ଝାରସୁଗୁଡ଼ାରେ 6ଟି ଅଣ୍ଡରବ୍ରିଜ୍, 3ଟି ଓଭରବ୍ରିଜ୍ ଏବଂ ଗୋଟେ LHSର ମାନେ ଶିଳାନ୍ୟାସ ଏବଂ ଲୋକାର୍ପଣ ହେଇଛି। ସାର୍, କ'ଣ କହିବେ, କେତେ ଖୁସି ଖବର?
ଆଜି ସାରା ଭାରତବର୍ଷରେ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କରକମଳରେ 41,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କେଉଁଟା ଉଦ୍ଘାଟନ ହେଲା, କେଉଁଟା ଶିଳାନ୍ୟାସ ହେଲା। ସେଥିରେ 1500 ଓଭରବ୍ରିଜ୍, ଅଣ୍ଡରବ୍ରିଜ୍ ଏବଂ ଫ୍ଲାଏଓଭର ଅଛି ଏବଂ ମୋଟାମୋଟି 553ଟି ରେଲୱେ ଷ୍ଟେସନର ଆଧୁନିକକରଣ ହେବ। ମୁଁ ହିସାବ କରୁଥିଲି ଯେ ଏଇ ରେଳ ପ୍ରକଳ୍ପମାନଙ୍କ ଭିତରୁ ସାରା ଭାରତବର୍ଷରେ ଓଡ଼ିଶା ସର୍ବାଧିକ ପାଇଛି ଏବଂ ଓଡ଼ିଶା ଭିତରେ ବରଗଡ଼ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ବରଗଡ଼ ଏବଂ ଝାରସୁଗୁଡ଼ା ଦୁଇଟା ଜିଲ୍ଲା ଅନ୍ତର୍ଭୁକ୍ତ, ଆମେ ସବୁଠାରୁ ଅଧିକ ପାଇଛୁ। ଆମର ନିର୍ବାଚନ ମଣ୍ଡଳୀର ଛଅଟା ରେଲୱେ ଷ୍ଟେସନ ଆଧୁନିକକରଣ ହେବ। ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା ଠାରୁ ଆରମ୍ଭ କରିକିରି ଝାରସୁଗୁଡ଼ା ରୋଡ଼, ବରଗଡ଼, ବରପାଲି, ଏଠି 9ଟା ଅଣ୍ଡରବ୍ରିଜ୍, ଓଭରବ୍ରିଜ୍, ଫ୍ଲାଏଓଭର, ତା'ର ମଧ୍ୟ କେଉଁଟା ଉଦ୍ଘାଟନ ହେଇଛି, କାହାର ଶିଳାନ୍ୟାସ ହେଇଛି। ବେଲପାହାଡ଼ ସେ କ୍ରମରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଦାବି ଥିଲା ଆଉ ଲୋକ ବହୁତ ହଇରାଣ ହେଉଥିଲେ ଏଠି ଆସିବା ଯିବା। ମୁଁ କରୁଥିଲି ମଧ୍ୟ ସେ ସମୟରେ ଦେଖିଛି ଯେ ଅଧା ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଯାଉଥିଲା, ଅପେକ୍ଷା କରିବା ପାଇଁ ପଡ଼ୁଥିଲା। ଏଠିର ସାମାଜିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଲମ୍ବା ସମୟ ଲଢ଼େଇ କରିଥିଲେ। ସେ କ୍ରମରେ ପ୍ରଥମେ ଫ୍ଲାଏଓଭର ନିର୍ମାଣ ହେଇଗଲା, ଲୋକଙ୍କର ଟିକେ ସୁବିଧା ହେଇଗଲା। ତାପରେ ଗୋଟେ ଓଭରବ୍ରିଜ୍ର ବି ଆବଶ୍ୟକତା ଥିଲା, ତାର ମଧ୍ୟ ଆଜି ପୂର୍ତ୍ତି ହେଇଗଲା ଏବଂ ଏପଟରୁ ସେପଟ ଯିବା ପାଇଁ ଅଣ୍ଡରବ୍ରିଜ୍ର ମଧ୍ୟ ଆବଶ୍ୟକତା ଥିଲା। ଭାରତବର୍ଷର ବହୁତ କମ୍ ଜାଗା ଅଛି ଯେଉଁ ଜାଗାରେ ଫ୍ଲାଏଓଭର, ଓଭରବ୍ରିଜ୍ ଆଉ ଅଣ୍ଡରବ୍ରିଜ୍ ସବୁ ଥିବ ଏଭଳି 1 କିଲୋମିଟର ଭିତରେ। ସେଥିରେ ବେଲପାହାଡ଼ ସ୍ଥାନ ପାଇଲା ସାରା ଭାରତବର୍ଷରେ। ତେଣୁ ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ରେଳମନ୍ତ୍ରୀଙ୍କୁ। ଆଉ ସେ କ୍ରମରେ କିରିମିରା, କୁଲାବିରା, ଲଇକରା ଏରିଆରେ ମଧ୍ୟ ଯେଉଁ ଯେଉଁ ଜାଗାରେ ରେଳପଥ ଅଛି, ସେଠି ମଧ୍ୟ ଗାଁ ଗ୍ରାମବାସୀମାନେ ବହୁତ ହଇରାଣ ହେଉଥିଲେ। ସେଥିରେ ହେମଲତା ଘନଶ୍ୟାମ ସ୍କୁଲ ପାଖରେ ମଧ୍ୟ ଗୋଟେ ଓଭରବ୍ରିଜ୍ ତା'ର ଆଜି ଶୁଭ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଠି ଝାରସୁଗୁଡ଼ାର ଯେଉଁଟା ବିଲାସପୁର ଡିଭିଜନ ଏବଂ ଚକ୍ରଧରପୁର ରେଲୱେ ଡିଭିଜନ ଏବଂ ତାର ସାଙ୍ଗେ ସାଙ୍ଗେ ସୋନପୁର ରେଲ ଡିଭିଜନ, ତାର ଗୁଡ଼ିଏ ପ୍ରକଳ୍ପକୁ ଆମେ ବିଗତ 5 ବର୍ଷ ଭିତରେ ଉଦ୍ଘାଟନ କରିଥିଲୁ। ଗୁଡ଼ିଏ ପ୍ରକଳ୍ପକୁ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ ଏବଂ ଶିଳାନ୍ୟାସ କଲେ। ମୋତେ ଲାଗୁଛି ଯେ ରେଳର ବିକାଶ କ୍ଷେତ୍ରରେ ପୃଷ୍ଠଭୂମିର ଯେତେ ଦାବି ଥିଲା ସବୁ ସମ୍ପୂର୍ଣ୍ଣ ହୋଇଗଲା। ନୂଆ ରେଲୱେ ଷ୍ଟେସନ ହେବ, ଆଧୁନିକ ରେଲୱେ ଷ୍ଟେସନ ହେଲେ ଆଧୁନିକ ସୁବିଧା ଯାତ୍ରୀମାନେ ପାଇବେ। ବୋଧେ ଝାରସୁଗୁଡ଼ା ଲେଭେଲ୍ କ୍ରସିଂ ମୁକ୍ତ ଜିଲ୍ଲା ହେବା ପାଇଁ ଯାଉଛି। ଭାରତବର୍ଷର ପ୍ରଥମ ଜିଲ୍ଲା ହେବ ଯେଉଁ ଜିଲ୍ଲାରେ ଲେଭେଲ୍ କ୍ରସିଂ ଆଉ ରହିବ ନାହିଁ। ଲୋକେ ଉପରେ ଯିବେ କି ତଳେ ଯିବେ, କାହାକୁ ରେଳ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଗୁଡ଼ିଏ ରେଳ ରହଣିର ମଧ୍ୟ ବ୍ୟବସ୍ଥା ହେଇଛି। ଆହୁରି ଗୁଡ଼ିଏ ରେଳର ରହଣିର ମଧ୍ୟ ଦାବି ଏ ଅଞ୍ଚଳର ଲୋକମାନଙ୍କର ଅଛି। ସେଥିରେ ବାଗଡ଼ି ଠାରୁ ଆରମ୍ଭ କରି ବେଲପାହାଡ଼ ପର୍ଯ୍ୟନ୍ତ ଆମେ ପ୍ରୟାସ କରିବୁ ଯେ ବାକି ଯେଉଁ ଛୋଟ ବଡ଼ ଦାବି ଆଗାମୀ ଦିନରେ ରହିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବୁ ଏବଂ ଝାରସୁଗୁଡ଼ାକୁ ରେଳ ବିକାଶ କ୍ଷେତ୍ରରେ ଭାରତବର୍ଷର ଶିଖରରେ ପହଞ୍ଚିବୁ।
मैं अनिल पांडे, सीनियर DN, SEC railway, Bilaspur.
Sir, ये बेलपहाड़ का जो रेलवे स्टेशन अमृत भारत स्कीम में शामिल हुआ, इसमें कितना खर्चा किया जाएगा?
फिलहाल फेज़ 1 में हम 15.79 करोड़ खर्च कर रहे हैं इसमें।
और ROB under bridge में कितना कितना खर्च किया?
ROB में लगभग 35 करोड़ का अभी बजट है। विस्तृत प्राकलन इसका किया जाना है राज्य सरकार द्वारा, उस अनुसार स्वीकृति दी जाएगी।
अंडर ब्रिज का सर कितना?
अंडर ब्रिज लगभग 9 करोड़ का है।
सर, इसमें जो अमृत भारत स्टेशन में यात्रियों के लिए क्या क्या सुविधा उपलब्ध होगा?
इसका विस्तृत विवरण मैं आपको दे देता हूँ। इसमें हम पार्किंग, आने जाने के जो सड़क है उनका प्रॉपर ट्रैफिक का व्यवस्थापन, अतिरिक्त प्लेटफॉर्म शेल्टर, बेहतर टॉयलेट्स, रुकने की व्यवस्था आदि का हम इसमें उन्नयन कर रहे हैं अभी।
Thank you.